ଆଧୁନିକତାର ଛାପରେ ସମାଜ ଆଗକୁ ବଢ଼ି ଚାଲିଛି। ଏ ମୂର୍ତ୍ତି କାରିଗରମାନଙ୍କ ଭିତରେ ବି ଆଧୁନିକତା ବଢ଼ିଛି। ଆଗରୁ ରଙ୍ଗ ତୁଳିରେ ରଙ୍ଗ ଦିଆହେଉଥିଲା ମୂର୍ତ୍ତିମାନଙ୍କୁ, ଏବେ ସ୍ପ୍ରେ ଆସିଛି, ମେସିନ୍ ଆସିଛି। ସେ ମେସିନ୍ କାରିଗର ବି ଧୀରେ ଧୀରେ ଏ ଯୁବକମାନେ ଶିଖିଛନ୍ତି, ଆଉ ଶିଖିବା ଆଳରେ ମଧ୍ୟ ଲୋକମାନଙ୍କୁ ଗୋଟେ ନୂତନତ୍ୱ ମିଳୁଛି। ଆମେ ତାଙ୍କ ପାଖରୁ ବି ପଚାରି ବୁଝିବା ଯେ ଆଧୁନିକତାର ଛାପରେ ଏ ମୂର୍ତ୍ତି ସବୁ କେମିତି ତିଆରି ହେଉଛି ଏବଂ ଆଗାମୀ ଦିନରେ ସମାଜରେ ଲୋକମାନଙ୍କ ପାଇଁ ତାର ଚାହିଦା କେତେ ମାତ୍ରାରେ ବଢ଼ି ଚାଲିଛି। ତମ ପରିଚୟ ରଖ।
ମୋ ନାଁ ରଞ୍ଜନ କୁମାର ଦାସ, ବାପାଙ୍କ ନାଁ ସୁନୀଲ କୁମାର ଦାସ।
ଆଗରୁ ତୁଳିରେ ରଙ୍ଗ ଦେଉଥିଲେ। ତମ ବାପା ଜେଜେବାପାଙ୍କ ଅମଳରୁ ଦେଖୁଥିବ, ଆମେ ବି ଦେଖିଛୁ ଛୁଆ ଦିନରୁ ସମସ୍ତେ ତୁଳିରେ ରଙ୍ଗ କରିକି ମୂର୍ତ୍ତି ବାଡ଼ାନ୍ତି। ଏବେ ସ୍ପ୍ରେରେ ରଙ୍ଗ ଦିଆହେଲାଣି, ମେସିନ୍ ବାହାରିଲାଣି, କ'ଣ ଡିଫରେନ୍ସ?
ଡିଫରେନ୍ସ ହେଇକି ଯେ ତୁଳିରେ ମାରିଲେ ଆମକୁ ଯେଉଁଟା ଗୋଟେ ମୂର୍ତ୍ତି ନିହାତି 5 ଘଣ୍ଟା ଲାଗୁଥିଲା ପୁରା ଅଲ୍ କଲର୍ କେତେ, ସେଇଟା ମେସିନ୍ରେ ମାରିଲା ବେଳକୁ ଆମକୁ ଅଧଘଣ୍ଟା ଲାଗୁଛି।
କେମିତି ଶିଖିଲ କାମ?
ଶିଖିଲି ତ ମୁଁ ଫାଷ୍ଟ ଆସିଥିଲି ଅପରତବିନ୍ଦା ମୂର୍ତ୍ତି ନିଜ କ୍ଲବ୍ରେ ନେଇତେ। ସେଇଠୁ ସଞ୍ଜୟ ଭାଇ ଯିଏ କୁମାର ସାହିରେ ସିଏ କାମ କରୁଥିଲେ, ଆଉ ପଚାରିଲେ ପିଲା କ'ଣ କରୁଛୁ କ'ଣ ନାହିଁ, ଆଉ କ'ଣ ମୋତେ କାମଟା ଶିଖେଇତେ ବହୁତ ଇଚ୍ଛା ଥିଲା। ସେଇଠୁ କହିଲେ ଆ ଟିକେ କର, ଆଉ ସେ ଆସିକି ହେଲ୍ପ କରତେ କରତେ ଯାହା ଶିଖିଲି ତାଙ୍କ ପାଖରୁ, ଗୁରୁଙ୍କ ଯାହା ଶିଖିଲି। ଆଉ
ବର୍ତ୍ତମାନ ଗୋଟେ ଦିନରେ କେତେ ମୂର୍ତ୍ତି ତମେ ରଙ୍ଗ ମେସିନରେ ଦେଇ ଦେଉଛ?
ମେସିନ୍ ହେନେ ଆମେ ଗୋଟେ ଦିନରେ ଅତି କମ୍ରେ 20ଟା ମୂର୍ତ୍ତି ଦେଇଦେବୁ, ବଡ଼ ମୂର୍ତ୍ତି। ଛୋଟ ମୂର୍ତ୍ତି ତ 70-60ଟା ଦେଇଦେବୁ, କିନ୍ତୁ ବଡ଼ ମୂର୍ତ୍ତି ଅତି କମ୍ରେ 50ଟା କି 20ଟା ଦେଇଦେବୁ।
ତମ ପରି ଯେଉଁ ଯୁବକମାନେ ସବୁ ବର୍ତ୍ତମାନ ଚାହୁଁଛନ୍ତି ଏ କଳାକାର ଲାଇନକୁ ଆଗକୁ ନେବା ପାଇଁ, ଶିଳ୍ପୀ ହେବା ପାଇଁ, ତାଙ୍କୁ କ'ଣ ସନ୍ଦେଶ ଦେବ କି ତମ ମନ ଭିତରୁ କ'ଣ ଇଚ୍ଛା ହେଉଛି ତାଙ୍କୁ କହିବା ପାଇଁ?
ମନ ଭିତରେ ଇଚ୍ଛା ହେଉଛି କି ମାନେ ଆମ ଏଇଟା ପୂଜାଟା ଆମ ନିଜ ଅନୁଷ୍ଠାନ, ବୁଝିଲେ କି, ସେଇଟା କରିବା ସବୁଠୁ ଭଲ, ବୁଝିଲେ। ଆଉ ଏଇଟା ସବୁ ବଞ୍ଚେଇ ବିଦ୍ୟା ବିଧି ବଞ୍ଚେଇ ରଖିବାଟା ଭଲ ସେଇଆ। ଆଉ
ସ୍ପଷ୍ଟ ଉତ୍ତର ଥିଲା ତାଙ୍କର। ଯେଉଁ ଯୁବକମାନେ ଏ ଆଧୁନିକତାର ଛାପରେ ନିଜକୁ ଢାଳିବାକୁ ଚାହୁଁଛନ୍ତି, ମୂର୍ତ୍ତିଟିଏ ରଙ୍ଗ କରିବାକୁ ଚାହୁଁଛନ୍ତି, ସେମାନେ ବି ଆଗେଇ ଯିବାକୁ ଚାହୁଁଛନ୍ତି ନିଜର ରୋଜଗାର ମାଧ୍ୟମରେ। ଗୋଟେ ଦିନରେ ଗୋଟେ ମୂର୍ତ୍ତିକୁ ସମ୍ପୂର୍ଣ୍ଣ ରୂପରଙ୍ଗ ଦେବା ତୁଳି ମାଧ୍ୟମରେ ବହୁତ କଷ୍ଟ ଥିଲା, କିନ୍ତୁ ଆଜି ଯେହେତୁ ମେସିନ୍ ହେଇଯାଇଛି ଏବଂ ଇଚ୍ଛା ଶକ୍ତି ଏବଂ ଉତ୍ସାହ ରହିଛି, ସେତେବେଳେ ସେମାନେ ଗୋଟେ ଦିନରେ 20ଟା ମୂର୍ତ୍ତିକୁ ବି ରଙ୍ଗ କରିପାରୁଛନ୍ତି। ୟାଦ୍ୱାରା ଚାହିଦାକୁ ମେଣ୍ଟେଇ ହେବ, ତା ସହିତ ଯେଉଁମାନେ ରୋଜଗାରକ୍ଷମ ହେବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ଏଥିରୁ ଉପକୃତ ହେବେ। ଆମେ ମଧ୍ୟ ଆଶା କରୁଛୁ ଆପଣମାନେ ସେ ମେସିନ୍ରେ ତିଆରି ହେଇଥିବା ସେ ମୂର୍ତ୍ତିମାନଙ୍କୁ ମଧ୍ୟ କେମିତି ଉତ୍ସାହର ସହିତ ଦେଖୁଥିବେ ଏବଂ ନିଶ୍ଚିତ ଭାବେ ଇଚ୍ଛା କରୁଥିବେ କିପରି ତାଙ୍କୁ ବି ଘରକୁ ନେବା ପାଇଁ। ଆମେ ଆଶା ରଖିବୁ ସବୁ ପ୍ରକାର ଚାହିଦାକୁ ପୂରଣ କରିବା ପାଇଁ ଜନସାଧାରଣଙ୍କର ଯେଉଁ ଆକୁଣ୍ଠ ଇଚ୍ଛା ତା ନିଶ୍ଚିତ ଭାବେ ପୂର୍ଣ୍ଣ ହୋଇଥିବ। କୁମ୍ଭାର ସାହିର ଭିଡ଼ ଭିତରେ ଯେତେବେଳେ ବାବା ଗଜାନନଙ୍କ ମୂର୍ତ୍ତି ନେବା ପାଇଁ ଲୋକମାନେ ଆସନ୍ତି, ଆଜି ଗୋଟେ ନିଆରା ଦୃଶ୍ୟ ଥିଲା। ଆମ ସାଙ୍ଗରେ ଆଜି କିଛି ଯୁବକ ଅଛନ୍ତି ଯେଉଁମାନେ କି ଉତ୍ସାହ ଆଉ ଉନ୍ମାଦନାରେ ନିଜକୁ ଏମିତି ଆଧ୍ୟାତ୍ମିକତାରେ ଭିଜେଇଛନ୍ତି, ତା ଦେଖିବାର ବିଷୟ। ଦୀର୍ଘ ବର୍ଷ ଧରି ସେ ବାବା ଗଜାନନଙ୍କୁ ପୂଜା କରି ଆସୁଥିଲା ବେଳେ ଆଜି ତାଙ୍କର କ'ଣ ମନସ୍କାମନା ଅଛି ଆଉ ଆଜି ମୂର୍ତ୍ତିଟିଏ ନେଲାବେଳେ କେତେ ଉତ୍ସାହିତ ସେମାନେ, ତାଙ୍କ ପାଖରୁ ବୁଝିବା। ପରିଚୟ ରଖନ୍ତୁ।
ମୋ ନାଁ ହେଉଛି ଦୀପକ, ଆଉ ଆମ ଗାଁ ହେଉଛି ସନ୍ଥିଆ। ଆମ କ୍ଲବ୍ ନାଁ ହେଉଛି ରୟାଲ ଲାଇନ୍ କ୍ଲବ୍, ଯାହାକି ମଠ ସନ୍ଥିଆ ମଠ ପାଖରେ ଉପସ୍ଥିତ ଅଛି। ତ ଆମର ଏଠି 12 ବର୍ଷ ଧରି ହେଇଛି, ଏଇଟା ଆମର 12 ବର୍ଷ ଫାଇନାଲ୍। ତ 12 ବର୍ଷ ଫାଇନାଲ୍ ତରଫରୁ ଆମ ଭାଇ କକୁଲ ଭାଇଙ୍କ ପାଖରୁ ମୂର୍ତ୍ତିଟା ନେଇଛୁ, ଯାହାକି ଆମ ଭାରି ପସନ୍ଦ ଅଛି, ଆଉ ଆମ ଛୁଆମାନେ ବହୁତ ଖୁସି ଅଛନ୍ତି ସେ ମୂର୍ତ୍ତି ପାଇଁ।
ଦୀର୍ଘ ବର୍ଷ ଧରି ବାବାଙ୍କୁ ପୂଜା କଲାବେଳେ ବିଭିନ୍ନ ପ୍ରକାର ମନସ୍କାମନା ଥିବ, ବାବା କେତେ ପୂରଣ କରନ୍ତି ମନସ୍କାମନା?
ଆମର ତ ଯେତେ 12 ବର୍ଷ ଧରି ହେଇ ଚାଲିଛି, କିନ୍ତୁ ଆମର ଯେତେ ଥର ମନସ୍କାମନା ଯାହା ବି ରହିଛି, ଆମ ବହୁତ ସବୁଥର ଆମର ପୂରଣ ହୋଇଛି। ଆଉ ଏଛେକ ଆମେ ଯାହା ବି ଭାବିଥିଲୁ ତାଠୁ ଅଧିକା ଆମର ପୂରଣ ହେଇଛି। ଆମେ ଯାହାକି ପୂରଣ କରିବା ପାଇଁ ଆହୁରି ଚେଷ୍ଟା କରୁଛୁ।
ଏ ବର୍ଷର ଯେଉଁ ଗଜାନନଙ୍କର ପୂଜା କ'ଣ ବିଶେଷତ୍ୱ ରହିଛି?
ବିଶେଷତଃ ଆମର ଯେମିତିକି ଆମ ମୂର୍ତ୍ତି ଅଛି ଭଲ ହେଇଛି, ଆମେ ଭଲ ବି ସଜାସଜି ଚାଲିଛି ଆମର, ସେଇ ହିସାବରେ ଆମେ ଚାଲିଛୁ। ଆଉ
ସବୁ ଯୁବକମାନଙ୍କୁ, ଗାଁରେ ଯେତେ ଯୁବକ ଅଛନ୍ତି ଯେଉଁମାନେ କି ଏ ପୂଜାରେ ସାମିଲ ହୁଅନ୍ତି, ତାଙ୍କୁ ତମ ଯୁବକମାନଙ୍କ ତରଫରୁ କ'ଣ କହିବାକୁ ଚାହିଁବ?
ଆମ ଯୁବକ ତରଫରୁ ତ ଏହା କହିବାକୁ ଚାହୁଁଛୁ, ଆମ କ୍ଲବ୍ ସହିତ ତ ଆମ ସବୁ ଆମ ଗାଁ ପୁରା ବଡ଼ ଭାଇ ସାନ ଭାଇ, ଆମ ତାଙ୍କ ବଡ଼ ଭାଇ ବି ଆମ ସହିତ ସବୁ ମିଶି ମାସିକି ଅଛନ୍ତି। କିନ୍ତୁ ଏଇଟା କ'ଣ, ଆମକୁ ଆମ ବଡ଼ ଭାଇ ବି ବହୁତ ସପୋର୍ଟ କରିଛନ୍ତି, ସାନ ଭାଇ ବି ଆମକୁ ବହୁତ ମାନେ ଆଶ୍ୱାସନା ଦେଇଛନ୍ତି କି ଆଉ ବହୁତ ଖୁସିରେ ସେମାନେ ବି ଆସୁଛନ୍ତି ଆମ ସବୁ ମୂର୍ତ୍ତି ନେବା ପାଇଁ, ଆଉ ମୂର୍ତ୍ତି କାର୍ଯ୍ୟ କରିବା ପାଇଁ ବି ବହୁତ ଥର ଆସୁଛନ୍ତି, ବହୁତ ଆମ ଖୁସି ବି ଅଛୁ ଆମେ ଏ ଭିତରେ।
ଅତି ଆଗ୍ରହ ଏବଂ ଖୁସିର ସହିତ ଆପଣ ଶୁଣୁଥିଲେ, ଲାୟନ୍ସ କ୍ଲବ୍ ସନ୍ଥିଆର ଯୁବକମାନେ ଥିଲେ ଆମ ସାଙ୍ଗରେ। ଗଜାନନଙ୍କୁ ପୂଜା କରିବା ପୂର୍ବରୁ ମୂର୍ତ୍ତି ନେଇ ପୀଠରେ ସ୍ଥାପନା କରିବାର ସେ ଯେଉଁ ମଜା, ସେ ଆଉ କେଉଁଠି ମିଳିବନି। ଏ ଯୁବକମାନଙ୍କ ସହଯୋଗରେ ଗ୍ରାମରେ ନିଶ୍ଚିତ ଭାବେ ସେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ନିଶ୍ଚିତ ହେବ ଏବଂ ଆପଣମାନେ ମଧ୍ୟ ଗଜାନନଙ୍କୁ ଦର୍ଶନ କରି ନିଶ୍ଚିତ ଭାବେ ଶୁଭ ଆଶୀର୍ବାଦ ପ୍ରାପ୍ତି କରିବେ ଏବଂ ଆଶା ରଖୁଛୁ ନିଶ୍ଚିତ ଭାବେ ଗଜାନନ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଭଦ୍ରକ ସନ୍ଥିଆରୁ ପ୍ରଭାତ ବିଜୟ, RCN Odia.